ଖବରକୁ ଆସିବା। ପାକିସ୍ତାନରେ ଝୁଲା ସଂସଦ ଆରମ୍ଭ ହୋଇଯାଇଛି। ସରକାର ଗଠନ କସରତ। ସ୍ୱାଧୀନ ଭାବେ ଲଢ଼ିଥିବା ଇମ୍ରାନ ଖାନଙ୍କ ଦଳର ଅନେକ ନେତା ସର୍ବାଧିକ 99 ଆସନରେ ବିଜୟ ଲାଭ କରିଛନ୍ତି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମୁଖ୍ୟ ନୱାଜ ଶରୀଫ କହିଛନ୍ତି ଯେ ତାଙ୍କ ଦଳ ନିର୍ବାଚନରେ ବିଜୟ ଲାଭ କରିଛି। ତେଣୁ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ତାଙ୍କୁ ତେବେ 99ରୁ ଅଧିକ ଆସନରେ ବର୍ତ୍ତମାନ ପିଟିଆଇ ସମର୍ଥିତ ଯେଉଁ କର୍ମୀମାନେ ଅଛନ୍ତି, ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଜିତାପଟ ହାସଲ କରିଛନ୍ତି। କିନ୍ତୁ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେମାନେ ସିଧାସଳଖ ନିର୍ବାଚନ, ସେମାନେ ସିଧାସଳଖ ସରକାର କରିପାରିବେ ନାହିଁ। ଅନ୍ୟପକ୍ଷରେ ନୱାଜ ଶରୀଫଙ୍କ ଦଳ ପିଏମ୍ଏଲ୍ଏନ୍ ଏପର୍ଯ୍ୟନ୍ତ 72ଟି ଆସନ ପାଇଛି। ବିଲାୱଲ ଭୁଟ୍ଟୋ ଜର୍ଦାରୀ ଏବଂ ଆସିଫ ଅଲି ଜର୍ଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିକୁ ଏପର୍ଯ୍ୟନ୍ତ ମିଳିଛି 53ଟି ଆସନ। ତେବେ ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିଷିଦ୍ଧ ରାଜନୈତିକ ଦଳ ତେହେରିକେ ଇନସାଫ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଏପର୍ଯ୍ୟନ୍ତ ସର୍ବାଧିକ 99ଟି ଆସନରେ ବିଜୟୀ ହୋଇଛନ୍ତି। ତେବେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସରକାର ଗଢ଼ିବା ପାଇଁ ନିମନ୍ତ୍ରଣ ମିଳିବାକୁ ନଥିବାରୁ ପିଏମ୍ଏଲ୍ଏନ୍ ସରକାର ଗଢ଼ିବାକୁ ସଜବାଜ ହେଲାଣି। ନୱାଜ ଶରୀଫ ତାଙ୍କ ଭାଇ ଶାହବାଜ ଶରୀଫଙ୍କୁ ସରକାର କେମିତି ଗଢ଼ା ହେବ ତାର ଦାୟିତ୍ୱ ଦେଇଛନ୍ତି। ପିପିପି ମୁଖ୍ୟ ଆସିଫ ଅଲି ଜର୍ଦାରୀ ଏବଂ ଜେୟୁଆଇଏଫ୍ର ମୁଖ୍ୟ ଫଜଲୁର ରେହମାନ ଅନ୍ୟ ଛୋଟ ଦଳଗୁଡ଼ିକ ସହ ଆଲୋଚନା ପାଇଁ କହିଛନ୍ତି।
और कौम सुख का सांस ले सकेगी इंशाअल्लाह। और हम चाहते हैं भाई, हम चाहते हैं कि हमारे ताल्लुकात दुनिया के साथ भी बेहतर हों, अपने हमसायों के साथ भी बेहतर हों। हम उनके साथ भी ताल्लुकात अपने बेहतर करेंगे और उनके साथ भी तमाम मसाइल हल करेंगे। बोलो, आपको ये मंजूर है एजेंडा?
ଦେଶରେ ଲାଗୁ ହେବ ସିଏଏ ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହାର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସାରା ଦେଶରେ ଏହାକୁ ଲାଗୁ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଘୋଷଣା କରିଛନ୍ତି। ତାଙ୍କ କହିବା କଥା, ଏହି ଆଇନ ଲାଗୁ କରିବାକୁ ଦେଶରେ ବ୍ୟବସ୍ଥା ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ ହିଁ କଂଗ୍ରେସ ଏହା କହିଥିଲା, କିନ୍ତୁ ଏବେ କଂଗ୍ରେସ ପଛଘୁଞ୍ଚା ଦେଉଛି। ସିଏଏ କାହାର ନାଗରିକତା ଛଡ଼ାଇ ନେବନି, ବରଂ ନାଗରିକତା ଦେବ ବୋଲି ଅମିତ ଶାହା କହିଛନ୍ତି। ତେବେ ସିଏଏକୁ ନେଇ ଦେଶର ମୁସଲିମ ସମ୍ପ୍ରଦାୟକୁ ଭ୍ରାନ୍ତ କରାଯାଉଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। 2014 ଡିସେମ୍ବର 31 ପୂର୍ବରୁ ଭାରତକୁ ଆସିଥିବା ଅନ୍ୟ ଦେଶର ଅଣ ମୁସଲିମ ଲୋକଙ୍କୁ ନାଗରିକତା ପ୍ରଦାନ ପାଇଁ ସରକାର ନାଗରିକତା ଆଇନରେ ସଂଶୋଧନ ଆଣିବାକୁ ଯାଉଛନ୍ତି। ସମୟ ହୋଇଯାଇଛି।